ଅଶାନ୍ତ ସୁଦାନ, ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଅପରେସନ୍ କାବେରୀ। ସୁଦାନର ସାମରିକ ଓ ଅର୍ଦ୍ଧସାମରିକ ବାହିନୀର ହିଂସାକାଣ୍ଡରେ 5 ମିଲିୟନ ଲୋକ ଗୃହବନ୍ଦୀ ଥିବା ବେଳେ 400 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 3000 ଲୋକ ଆହତ ହୋଇଛନ୍ତି। ଅନେକ ଭାରତୀୟ ମଧ୍ୟ ଫସି ରହିଛନ୍ତି। ଭାରତୀୟ ଫସି ରହିଥିବା ବେଳେ ସେମାନଙ୍କ ଉଦ୍ଧାରକୁ ନେଇ ଚିନ୍ତିତ ଅଛନ୍ତି ସରକାର। ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ଅପରେସନ୍ କାବେରୀ। ଏହି ଅପରେସନରେ ସୁଦାନରେ ଫସିଥିବା ପ୍ରାୟ 500 ଭାରତୀୟଙ୍କୁ ଉଦ୍ଧାର କରାଯିବ। ଭାରତୀୟଙ୍କୁ ଉଦ୍ଧାର ଲାଗି ବିମାନ ଏବଂ ଜାହାଜ ପ୍ରସ୍ତୁତ ରହିଛି। ସୁଦାନ ବନ୍ଦରରେ ଆଇଏନ୍ଏସ୍ ସୁମେଧା ପ୍ରସ୍ତୁତ ରହିଛି। ଏହି ଜାହାଜରେ ଭାରତୀୟଙ୍କୁ ଘରକୁ ଫେରାଇ ଅଣାଯିବ ବୋଲି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଗୃହଯୁଦ୍ଧ ଯୋଗୁଁ ଅଶାନ୍ତି ସୃଷ୍ଟି ହୋଇଥିବା ସୁଦାନରେ 3000 ଭାରତୀୟ ନାଗରିକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 500 ଭାରତୀୟ ସୁଦାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ସେମାନଙ୍କୁ ଆଇଏନ୍ଏସ୍ ସୁମେଧାରେ ଭାରତ ଅଣାଯିବ। ସେପଟେ ଭାରତୀୟ ବାୟୁସେନାର ଦୁଇଟି C-130J super Hercules ବିମାନ ଜେଦ୍ଦାରେ ପ୍ରସ୍ତୁତ ରଖାଯାଇଛି। ସୁଦାନରେ ଫସିଥିବା ସମସ୍ତ ଭାରତୀୟଙ୍କୁ ଉଦ୍ଧାର ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କେନ୍ଦ୍ର ବୈଦେଶିକ ମନ୍ତ୍ରୀ କହିଛନ୍ତି। Bureau report, NNS Odia.